ଇ ଶ୍ରମ ପୋର୍ଟାଲ, ଯେଉଁଥିରେ ରେଜିଷ୍ଟ୍ରେସନ କରି ଆପଣ ଅନେକ ଫାଇଦା ପାଇପାରିବେ। ଏହି ପୋର୍ଟାଲରେ ସବୁ ବର୍ଗର ଲୋକ ନିଜର ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ କେବଳ ଆଧାର ନମ୍ବର ଏବଂ ବ୍ୟାଙ୍କ ଡିଟେଲ୍ ଆବଶ୍ୟକ ହୋଇଥାଏ। ସରକାରଙ୍କ ଦ୍ୱାରା ଲଞ୍ଚ ହୋଇଥିବା ଏହି ପୋର୍ଟାଲରେ ରେଜିଷ୍ଟ୍ରେସନ କରି ଫାଇଦା ଉଠାଯାଇଥାଏ। ଭାରତ ସରକାରଙ୍କ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଦ୍ୱାରା 26 ଅଗଷ୍ଟ 2021ରେ ଅସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ଡାଟାବେସ୍ ତିଆରି କରିବା ପାଇଁ ଇ ଶ୍ରମ ପୋର୍ଟାଲ ଲଞ୍ଚ କରାଯାଇଥିଲା। ଏବେ ପର୍ଯ୍ୟନ୍ତ ଏହି ପୋର୍ଟାଲରେ ପାଖାପାଖି 20 କୋଟି ଲୋକ ରେଜିଷ୍ଟ୍ରେସନ କରିଛନ୍ତି। ତେବେ ଏଥିରେ ଭାରତର ଅନେକ ରାଜ୍ୟରୁ ଲୋକ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ସରକାର ଇ ଶ୍ରମ କାର୍ଡଧାରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ସରକାର ଏକ ନୂଆ ତାଲିକା ସବୁଥର ପ୍ରକାଶ କରିଥାନ୍ତି, ଯେଉଁଥିରେ କି ହିତାଧିକାରୀଙ୍କ ନାମ ପ୍ରକାଶ କରାଯାଇଥାଏ ଏବଂ ସରକାର ସେମାନଙ୍କୁ 1000 ଟଙ୍କା କିସ୍ତି ଆକାରରେ ଟ୍ରାନ୍ସଫର କରନ୍ତି। ଆପଣ ବି ତୁରନ୍ତ ନୂଆ ତାଲିକାରେ ନିଜର ନାମକୁ ଯାଞ୍ଚ କରନ୍ତୁ। ସରକାରଙ୍କ ପକ୍ଷରୁ କାର୍ଡଧାରକମାନଙ୍କୁ ମାସକୁ 500 ଟଙ୍କା ଦିଆଯାଏ, ଏବେ ତ 1000 ଟଙ୍କା ବି ଦିଆଯାଉଛି। ଅସଂଗଠିତ କ୍ଷେତ୍ର କର୍ମଚାରୀଙ୍କ ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ମାସକୁ ସେମାନଙ୍କୁ 500 ଟଙ୍କା ଏବଂ ଅତି ବେଶୀରେ 1000 ଟଙ୍କା ଦେବା ପାଇଁ ନିଷ୍ପତ୍ତି କରାଯାଇଥିଲା। ଯଦି ଆପଣ ବି ଏହି ଲିଷ୍ଟରେ ସାମିଲ ଅଛନ୍ତି, ତେବେ ଆପଣ ମଧ୍ୟ ଏହି ଯୋଜନାର ଲାଭ ନିହାତି ପାଇପାରିବେ। ତାଲିକାରେ ନାମ କିପରି ଯାଞ୍ଚ କରିବେ, ଏବେ ଜାଣନ୍ତୁ। ତାଲିକାରେ ଆପଣଙ୍କର ନାମ ଯାଞ୍ଚ କରିବାକୁ ସର୍ବପ୍ରଥମେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ upssb.in/କୁ ଯିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଶ୍ରମିକ କାର୍ଡ଼ ଉପରେ କ୍ଲିକ୍ କରିବାକୁ ହେବ। ବର୍ତ୍ତମାନ ଆପଣ ଏକ ନୂଆ ପେଜ୍ରେ ପହଞ୍ଚିବେ, ଯେଉଁଠାରେ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ବର୍ତ୍ତମାନ ଆପଣ ପଞ୍ଜୀକୃତ ମୋବାଇଲ ନମ୍ବର ଏଣ୍ଟର କରିବା ପରେ ଏଥିରେ ଏକ OTP ଆସିବ। ଏହି OTP submit କରିବାକୁ ପଡ଼ିବ ଏବଂ ପରେ ତାଲିକା ଆପଣଙ୍କ ସାମ୍ନାରେ ଆସିଯିବ। ତେବେ ଏହି କାର୍ଡ଼ ପାଇଁ କିଏ ଆବେଦନ କରିପାରିବେ ଜାଣନ୍ତୁ। ଇ ଲେବର କାର୍ଡ଼ ପାଇଁ ଆବେଦନ କରୁଥିବା ନାଗରିକଙ୍କର ବୟସ 16ରୁ 59 ବର୍ଷ ମଧ୍ୟରେ ହେବା ଉଚିତ। ଏହି ବ୍ୟକ୍ତି ଅସଂଗଠିତ କ୍ଷେତ୍ର ବର୍ଗରେ ଆସିବା ଉଚିତ। ଏହା ବ୍ୟତୀତ ଅନ୍ୟ କୌଣସି ସରକାରୀ ଯୋଜନା ସହିତ ଜଡ଼ିତ ନ ହୋଇଥିବା ଦରକାର। ଏହା ସହିତ EPFO କିମ୍ବା NPSର ସଦସ୍ୟ ନ ହୋଇଥିବା ମଧ୍ୟ ଜରୁରୀ। ଯଦି ଆପଣ ଏହିସବୁ ନିୟମରେ ଅନ୍ତର୍ଭୁକ୍ତ ଅଛନ୍ତି, ତେବେ ନିହାତି ଭାବେ ଏହି ସୁବିଧାର ଲାଭ ଉଠାନ୍ତୁ। Bureau report, K News Odisha.